Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ଆମେମାନେ ଜାଣିବା ଯେ ଆମ ମୋବାଇଲର ଯେଉଁ ଆକ୍ଚୁଆଲି ରେଡ଼ିଏସନ୍ ବାହାରେ, ଆପଣମାନେ ବହୁତ ଭଲ ଭାବରେ ଶୁଣିଥିବେ, ଆମ ମୋବାଇଲରୁ ରେଡ଼ିଏସନ୍ ବାହାରେ, ଆପଣମାନେ ଜାଣିଥିବେ ହାର୍ମଫୁଲ୍ ରେଡ଼ିଏସନ୍ ବାହାରେ, ଯେଉଁଟାକି ଆମ ଦେହ ପାଇଁ ଖରାପ। ତ ଏଇ ରେଡ଼ିଏସନ୍ ଆସେ କୁଆଡ଼ୁ? ଆହୁରି ଗୋଟେ କଥା ଆପଣମାନେ ବହୁତ ଭଲ ଭାବରେ ବହୁତ ଜାଗାରୁ ଶୁଣିଥିବେ ବି, ଆମ ମୋବାଇଲର ଗୋଟେ ସାର୍ ଭ୍ୟାଲ୍ୟୁ ଥାଏ, ସମସ୍ତଙ୍କ ମୋବାଇଲର ଗୋଟେ ଅଲଗା ଅଲଗା ସାର୍ ଭ୍ୟାଲ୍ୟୁ ଥାଏ। ତ ରେଡ଼ିଏସନ୍, ସାର୍ ଭ୍ୟାଲ୍ୟୁ ଏସବୁ କ'ଣ, ମୋବାଇଲ ଏସବୁ କୁଆଡ଼ୁ ଆସେ, ଯେଉଁଟାକି ଆମ ଦେହ ପାଇଁ ବହୁତ ଖରାପ, ଆମ ମୋବାଇଲର କେତେ ସାର୍ ଭ୍ୟାଲ୍ୟୁ ଅଛି, ଏସବୁ ଆମେ କେମିତି ଚେକ୍ କରିବା, ସାର୍ ଭ୍ୟାଲ୍ୟୁ କାହାକୁ କୁହାଯାଏ, ଆଉ ଫ୍ରେଣ୍ଡ ସାର୍ ଭ୍ୟାଲ୍ୟୁ କେତେ ରହିଲେ ଆମ ଶରୀର ପାଇଁ ସେଇଟା ଭଲ, ଆମ ବଡି ପାଇଁ ଭଲ, ଯଦି ସେଥିରୁ ଅଧିକ ହେଇଯାଉଛି ଆପଣ କ'ଣ କରିବେ, ଏସବୁରୁ କେମିତି ବଞ୍ଚିବେ, ଏଇସବୁ ନିହାତି ଜରୁରୀ ଜିନିଷ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ without any more loss of time, let's go. ତ ଫ୍ରେଣ୍ଡସ୍, ଫାଷ୍ଟ ତ ଆମେ ଜାଣିବା ସାର୍ ଭ୍ୟାଲ୍ୟୁ କ'ଣ। ତ ବହୁତ ଆପଣଙ୍କ ଭିତରୁ ଜାଣିଥିବେ, ହୁଏତ ବହୁତ ଲୋକ ଜାଣି ବି ନଥିବେ, ମୋବାଇଲର ଗୋଟେ ସାର୍ ଭ୍ୟାଲ୍ୟୁ ଥାଏ, ସମସ୍ତଙ୍କ ମୋବାଇଲର ଗୋଟେ ଅଲଗା ଅଲଗା ସାର୍ ଭ୍ୟାଲ୍ୟୁ ଥାଏ। ସାର୍ର ଅର୍ଥ ହେଉଛି ଆକ୍ଚୁଆଲି ସ୍ପେସିଫିକ୍ ଆବଜର୍ପସନ୍ ରେଟ୍। ତ ଏବେ ଚାଲନ୍ତୁ ଆମେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇକି ବୁଝିପାରିବା ସାର୍ ଭ୍ୟାଲ୍ୟୁ ଆକ୍ଚୁଆଲି କ'ଣ। ଆମେ ଫ୍ରେଣ୍ଡସ୍ ଆମ ଫୋନ୍କୁ ଯେତେବେଳେ ୟୁଜ୍ କରୁଛେ, ସପୋଜ୍ ଆମେ ଧରନ୍ତୁ ଆମେ ଫୋନ୍ରେ କଥା ହେଉଛେ, ତ ଯେତେବେଳେ ଆମେ କଥା ହେଉଛେ କୌଣସି ନେଟୱାର୍କରୁ କିଛି ମ୍ୟାଗ୍ନେଟିକ୍ ୱେଭ୍, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ଯେଉଁଟାକି ହେଉଛି ବହୁତ ପାୱାରଫୁଲ୍ ଶକ୍ତିଶାଳୀ ତରଙ୍ଗ ଆମ ଫୋନ୍କୁ ଆସୁଛି, ଆମ ଫୋନ୍ରୁ ସିଗ୍ନାଲ୍ ଯାଉଛି, ଆମ ଫୋନ୍କୁ ସିଗ୍ନାଲ୍ ମଧ୍ୟ ଆସୁଛି। ତ ଧରି ନିଅନ୍ତୁ ଆମେ ଯେତେବେଳେ ଫୋନ୍ରେ କଥାବାର୍ତ୍ତା ହେଉଛେ, ଖାଲି କଥାବାର୍ତ୍ତା ହେଲେ ନୁହଁ, ସବୁ ଜିନିଷ ଆପଣ ଯଦି ୱାଇଫାଇ ଅନ୍ କରିଛନ୍ତି କି ଯଦି ଆପଣ ଡାଟା ପ୍ୟାକ୍ ଆପଣଙ୍କର ଅନ୍ କରିଛନ୍ତି, ଆଉ ଯଦି ଆପଣ ଫୋନ୍ରେ କଥା ହେଉଛନ୍ତି, ସବୁବେଳେ ଆମ ଫୋନ୍ ଟ୍ରାନ୍ସମିଟିଂ କରିଥାଏ, ପୁରା ରେଡ଼ିଓ ମ୍ୟାଗ୍ନେଟିକ୍ ୱେଭ୍ ବାହାରିଥାଏ ଆମ ଫୋନ୍ରୁ। ଯଦି ଆମେ ଆଟ୍ ଏ ଟାଇମ୍ ଫୋନ୍ରେ କଥା ହେଉଛେ, ଫୋନ୍ରେ ଡାଉନଲୋଡ଼ କରୁଛେ, ଫୋନ୍ରେ ୱାଇଫାଇ ଅନ୍ କରୁଛେ, ବ୍ଲୁଟୁଥ୍ ଅନ୍ କରୁଛେ, ତାହେଲେ ତା'ର ମ୍ୟାଗ୍ନେଟିକ୍ ୱେଭ୍ ଅଧିକ ବାହାରିବ ସେଥିରୁ, ସେଇଟା ଅଧିକ ଆମ ପାଇଁ ଖରାପ। ତ ଯେତେ ଆପଣ ଅଧିକ ୟୁଜ୍ କରିବେ ସେତେ ସେଥିରୁ ୱେଭ୍ ଅଧିକ ବାହାରିବ, ଅଧିକ ମ୍ୟାଗ୍ନେଟିକ୍ ୱେଭ୍ ବାହାରିବ। ତ ଏବେ ଆମେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା ସାର୍ ଭ୍ୟାଲ୍ୟୁ ଆକ୍ଚୁଆଲି କ'ଣ। ତ ସପୋଜ୍ ଧରନ୍ତୁ ଫ୍ରେଣ୍ଡସ୍ ଆମେ ଫୋନ୍ରେ କଥା ହେଉଛେ, ତ ଯେତେବେଳେ ଆମେ ଫୋନ୍ରେ କଥା ହେଉଛେ କୌଣସି ନେଟୱାର୍କରୁ ଆମ ଫୋନ୍କୁ ସିଗ୍ନାଲ୍ ଆସିଥାଏ, ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ୱେଭ୍ ଆସିଥାଏ। ଆମ ଫୋନ୍ରେ ଆକ୍ଚୁଆଲି ଗୋଟେ ଆଣ୍ଟିନା ଥାଏ ଯିଏକି ସିଗ୍ନାଲକୁ ପଠାଏ ଆଉ କିଛି ସିଗ୍ନାଲକୁ ସେ ରିସିଭ୍ ବି କରେ, ସିଗ୍ନାଲକୁ ସେଣ୍ଡ କରେ, ସିଗ୍ନାଲକୁ ରିସିଭ୍ ବି କରେ। ତ କୌଣସି ନେଟୱାର୍କରୁ ଯେତେବେଳେ ଆମ ଫୋନ୍କୁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଆସେ, ପାୱାରଫୁଲ୍ ତରଙ୍ଗ ଆସେ, ପାୱାରଫୁଲ୍ ୱେଭ୍ ଆସେ, ତ ସେଇଟା ଆମ ଫୋନ୍ ସବୁଯାକ ଆବଜର୍ଭ କରିପାରେ ନାହିଁ। ଆମ ଫୋନ୍ ତ କିଛି ରିସିଭ୍ କରେ, ତାପରେ ବାକି କିଛି ବଳିଯାଏ, ବାକି କିଛି ଆମ ସରାଉଣ୍ଡିଂରେ ରହିଯାଏ, ଆମ ବଡି ଚାରିପଟେ ରହିଯାଏ। ସବୁ ଯେତେବେଳେ ଆମେ ଫୋନ୍ରେ କଥା ହେଉଛେ, କୌଣସି ନେଟୱାର୍କରୁ ଧରନ୍ତୁ ଯଦି କିଛି ମ୍ୟାଗ୍ନେଟିକ୍ ୱେଭ୍ ଆସିଲା, ସେଇଟା ସବୁ ଜାଗା ଆମ ଫୋନ୍ ରିସିଭ୍ କରିପାରେ ନାହିଁ, କିଛି ବଳିଯାଏ, କିଛି ଆମ ମୁଣ୍ଡର ଚାରିପାଖରେ, ଆମ ହେଡ଼ର ଚାରିପାଖରେ ହେଉ କି ଆମ ବଡ଼ିର ଚାରିପାଖରେ କିଛି ମ୍ୟାଗ୍ନେଟିକ୍ ୱେଭ୍ ରହିଯାଏ। ତ ସେଇଟାକୁ ଆମ ବଡି ହିଁ ଆବଜର୍ଭ କରିଦିଏ, ସେଇଟାକୁ ଆମ ବଡି ହିଁ ନେଇଯାଏ, ଯେଉଁଟାକି ଆମ ପାଇଁ ଖରାପ। ତ ସେଇ ଭିତରୁ କେତେ ଆମ ବଡି ନେଇପାରିବ, ଆମ ବଡ଼ିରେ ଯେଉଁ ଟିସ୍ୟୁ ଥାଏ ସେଇ ୱେଭ୍ ଭିତରୁ କେତିକି ନେଇପାରିବ ଆମ ବଡି, କେତିକି ନେଲେ ଆମ ବଡି ପାଇଁ ଚଳିବ, କେତେ ଅଧିକ ନେଲେ ଖରାପ, ଏସବୁ ଜିନିଷ ହେଉଛି ଏକ୍ଜାକ୍ଟଲି ସାର୍ ଭ୍ୟାଲ୍ୟୁ। ତ ସାର୍ ଭ୍ୟାଲ୍ୟୁ ସବୁ ଫୋନ୍ର ଅଲଗା ଅଲଗା ଥାଏ, ସବୁ ଦେଶରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଲଗା ଅଲଗା କରିଥାନ୍ତି, ପାଖାପାଖି ସେମ୍ ବଟ୍ ଟିକେ ଟିକେ ଅଲଗା ଡିଫରେନ୍ସ ଥାଏ। ତ ସାର୍ ଭ୍ୟାଲ୍ୟୁକୁ ଦୁଇଟା ଭାଗରେ ବିଭକ୍ତ କରାଯାଇଛି, ଦୁଇଟା ଟାଇପ୍ରେ ତାକୁ ଡିଭାଇଡ଼ କରାଯାଇଛି, ହେଡ଼୍ ପାଇଁ ଗୋଟେ ଆଉ ଟୋଟାଲ୍ ବଡି ପାଇଁ ଗୋଟେ। ଆମେ ଯେତେବେଳେ ଫୋନ୍ରେ କଥା ହେଉଛେ ସେଇ ସମୟରେ ଆମ ଫୋନ୍ରୁ ଯେଉଁ ମ୍ୟାଗ୍ନେଟିକ୍ ୱେଭ୍ ବାହାରେ, ରେଡ଼ିଏସନ୍ ବାହାରେ, ସେଇଟାକୁ ଆମ ମୁଣ୍ଡ କେତିକି ନେଇପାରିବ, ସେଇଟା ହେଉଛି ହେଡ଼୍ ପାଇଁ ସାର୍ ଭ୍ୟାଲ୍ୟୁ। ଆଉ ବେକରୁ ତଳକୁ ଟୋଟାଲ୍ ବଡି କେତିକି ଆବଜର୍ଭ କରିପାରିବ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ସେଇଟା ହେଉଛି ଆମ ବଡି ପାଇଁ ସାର୍ ଭ୍ୟାଲ୍ୟୁ। ତ ଏବେ ଚାଲନ୍ତୁ ଆମେ ଦେଖିଦେବା ଫ୍ରେଣ୍ଡସ୍ ଆମେ କେମିତି ଏସବୁ ଜିନିଷକୁ ଚେକ୍ କରିବା। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣ ଆପଣଙ୍କ ମୋବାଇଲର ଡାଇଲର ପ୍ୟାଡ଼କୁ ଯାଆନ୍ତୁ, ସମସ୍ତଙ୍କ ମୋବାଇଲର ସାର୍ ଭ୍ୟାଲ୍ୟୁ ଥାଏ, ସେସବୁ ସାର୍ ଭ୍ୟାଲ୍ୟୁକୁ ଆମେ ଚେକ୍ କରିପାରିବା। ତ ଆପଣ ଆପଣଙ୍କ ମୋବାଇଲର ଜଷ୍ଟ ଡାଇଲର ପ୍ୟାଡ଼କୁ ଯାଆନ୍ତୁ, ଡାଇଲର ପ୍ୟାଡ଼ରେ ଜଷ୍ଟ ଡାଏଲ୍ କରନ୍ତୁ *#07#। ଭଲ ଭାବରେ ଦେଖନ୍ତୁ, *#07# ଡାଏଲ୍ କରିଦେବେ। ଡାଏଲ୍ କଲା ପରେ ଏଭଳି ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ସାର୍ ଭ୍ୟାଲ୍ୟୁ ଦୁଇଟା ଟାଇପ୍ରେ ଡିଭାଇଡ଼ ତାକୁ କରାଯାଇଛି, ଗୋଟେ ହେଡ଼୍ ପାଇଁ ଉପରେ ଲେଖାହେଇଛି, ଗୋଟେ ବଡି ପାଇଁ ଉପରେ ଲେଖାହେଇଛି। ତ ମୋ ଫୋନ୍ ବର୍ତ୍ତମାନ ଠିକ୍ ଅଛି, ଆପଣ ବି ଆପଣଙ୍କ ଫୋନ୍ ଚେକ୍ କରିଦେଇପାରନ୍ତି। ଯଦି ଏଇଟା 1.6 ୱାଟ୍ ପର୍ କେଜିରୁ ଅଧିକ ଦେଖେଇବ ତାହେଲେ ସେଇଟା ଆମ ବଡି ପାଇଁ ଖରାପ, ତାହେଲେ ଆପଣ ତୁରନ୍ତ ଆପଣଙ୍କ ଫୋନ୍କୁ ଚେଞ୍ଜ କରିଦିଅନ୍ତୁ। ବଟ୍ ଫ୍ରେଣ୍ଡସ୍ ଆପଣ ଟେନସନ୍ ଫ୍ରି ହେଇଯାଆନ୍ତୁ, ଆପଣ କାହାର ଫୋନ୍ ବି ଅଧିକ ଦେଖେଇବନି। ଯଦି ଆପଣଙ୍କର ଫୋନ୍ ବହୁତ ପୁରୁଣା, ବହୁତ ପୁରୁଣା ମଡ଼େଲ୍, ଯଦି ବହୁତ ଦିନ ହେଲା ଆପଣ ଫୋନ୍କୁ ୟୁଜ୍ କରୁଛନ୍ତି ତାହେଲେ ଦେଖେଇପାରେ, ବଟ୍ ଆପଣ ଥରେ ଚେକ୍ କରିଦିଅନ୍ତୁ, 1.6 ୱାଟ୍ ପର୍ କେଜିରୁ କାହାର ବି ଅଧିକ ଦେଖେଇବ ନାହିଁ। 1.6 ୱାଟ୍ ପର୍ କେଜି ଆମ ବଡ଼ିରେ ଯେଉଁ ଟିସ୍ୟୁ ଥାଏ ସେତିକି ରେଡ଼ିଏସନ୍କୁ ସମ୍ଭାଳି ପାରିବ, ତାଠାରୁ ଅଧିକ ଆମ ବଡି ସମ୍ଭାଳି ପାରିବ ନାହିଁ। ଯଦି ତାଠାରୁ ଅଧିକ ଆପଣଙ୍କ ଫୋନ୍ ରେଡ଼ିଏସନ୍ ଦେଖାଉଛି, ସାର୍ ଭ୍ୟାଲ୍ୟୁ ଦେଖାଉଛି, ତାହେଲେ ଆପଣ ସେଟାକୁ ତୁରନ୍ତ ଚେଞ୍ଜ କରିବା ଉଚିତ। ତ ଫ୍ରେଣ୍ଡସ୍ ଏବେ ଆମେ କିଛି ଛୋଟ ଛୋଟ ଟିପ୍ସ ବିଷୟରେ ଜାଣିବା, ଯେଉଁଟାକି ଆମେ ଫ୍ରେଣ୍ଡସ୍ ଗଲତି ଡେଲି ଲାଇଫ୍ରେ କରୁଛେ, ଯଦି ସେଗୁଡ଼ାକରୁ ଆମେ ବଞ୍ଚିପାରିବା, ସେଗୁଡ଼ାକ ଯଦି ନ କରିବା ତାହେଲେ ଫୋନ୍ର ଯେଉଁ କ୍ଷତିକାରକ ରେଡ଼ିଏସନ୍ ଥାଏ ସେସବୁରୁ ଆମେ ବଞ୍ଚିପାରିବା। ତ ଫାଷ୍ଟ ଗଲତି ଆମେ କରୁଛେ, ଆମେ ଆମ ଫୋନ୍କୁ ସବୁବେଳେ ଆମ ଶରୀର ସହ ଲଗେଇ ରଖୁଛେ। ଆମେ ଫୋନ୍ରେ କଥାବାର୍ତ୍ତା ହେଲାବେଳେ ହେଉ, ଡାଉନଲୋଡ଼ କରିବା ସମୟରେ ହେଉ, ବ୍ଲୁଟୁଥ୍, ୱାଇଫାଇ ସବୁ ଅନ୍ କରିଦେଉଛେ, ଆମେ ଆମ ଫୋନ୍କୁ ସାର୍ଟ ପକେଟ୍ରେ ରଖିଦେଉଛେ। ସବୁଠାରୁ ବଡ଼ ଗଲତି, ଯଦି ଏମର୍ଜେନ୍ସି ନ ହେଉଛି ତାହେଲେ କେବେ ବି ଆପଣ ନିଜ ଫୋନ୍କୁ ଶରୀରରେ ଲଗେଇ ରଖନ୍ତୁ ନାହିଁ। ଆପଣଙ୍କ ବଡି ବହୁତ ରେଡ଼ିଏସନ୍ ଆବଜର୍ଭ କରିବାର ଚାନ୍ସେସ୍ ଥାଏ, ଯେଉଁଟାକି ଆମ ବଡି ପାଇଁ ଖରାପ। ତ ଯଦି ଆପଣଙ୍କର ସେତେ ଏମର୍ଜେନ୍ସି ନ ହେଉଛି, କେବେ ବି ପକେଟ୍ରେ, ଖାସ କରି ସାର୍ଟ ପକେଟ୍ରେ ନିଜ ହାର୍ଟକୁ ଲଗାଇ ତ କେବେ ବି ଫୋନ୍କୁ ରଖନ୍ତୁ ନାହିଁ। ଯେତେ ପାରୁଛନ୍ତି ଫୋନ୍କୁ ନିଜ ବଡିଠାରୁ ଦୂରେଇ ରଖିବା ଉଚିତ। ତ ନେକ୍ସଟ ଫ୍ରେଣ୍ଡସ୍ ଆଉ ଗୋଟେ ଗଲତି ଆମେ କରୁଛେ, ଆମେ ଫୋନ୍ରେ ସବୁବେଳେ କଥା ହେଉଛେ।
ଦିନ ରାତି ଘଣ୍ଟା ଘଣ୍ଟା ଧରି ଆମେ ଫୋନ୍ରେ କଥା ହେଉଛେ, ବଟ୍ ଆମେ ଇୟର ଫୋନ୍ର ବ୍ୟବହାର କରୁନେ। ଆମେ ଫୋନ୍କୁ ଆମ ମୁଣ୍ଡରେ ଲଗାଇ ସେମିତି କଥା ହେଉଛେ, ଯାହାଫଳରେ ବହୁତ କ୍ଷତିକାରକ ରଶ୍ମି, କ୍ଷତିକାରକ ଯେଉଁ ୱେଭ୍ ଥାଏ, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ସେଇଟା ଆମ ଶରୀରକୁ ଯିବାର ଚାନ୍ସେସ୍ ଥାଏ, ଯେଉଁଟାକି ଆମ ବଡି ପାଇଁ ବହୁତ ଖରାପ, ଆମ ବଡି ପ୍ରତି ହାର୍ମଫୁଲ୍ ଇଫେକ୍ଟ ପକାଇପାରେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ନେକ୍ସଟ ଆମେ ଯେଉଁଟା ଗଲତି କରିଥାଉ, ଲୋ ନେଟୱାର୍କ। ମାନେ ଯେତେବେଳେ ଫୋନ୍ରେ ଭଲ ନେଟୱାର୍କ ନଥିବ, ସେ ସମୟରେ ଫୋର୍ସଫୁଲି ଜବରଦସ୍ତ ଆମର କାମ ନଥିଲେ ମଧ୍ୟ ଆମେ କଲ୍ କରିବାକୁ ଟ୍ରାଏ କରୁ। ତ ଯେତେବେଳେ ଫୋନ୍ରେ ଲୋ ନେଟୱାର୍କ ଥାଏ, ସେ ସମୟରେ ଯଦି ଆମେ ଫୋର୍ସଫୁଲି କଲ୍ କରିବା, ଜବରଦସ୍ତି କଲ୍ କରିବା, ତାହେଲେ ସେତେବେଳେ ଆମ ଫୋନ୍ ଅଧିକ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ପ୍ରଡ୍ୟୁସ୍ କରିଥାଏ, ଆମ ଫୋନ୍ର ଟ୍ରାନ୍ସମିଟିଂ ପାୱାର ବଢ଼ିଯାଏ। ତ ସେହି ସମୟରେ ମୋର୍ ଡେଞ୍ଜରସ୍ ଆମ ଫୋନ୍, ସେ ସମୟରେ ଅଧିକ ଟ୍ରାନ୍ସମିସନ୍ ହେବାର ଚାନ୍ସେସ୍ ଥାଏ, ଅଧିକ ମଧ୍ୟ ଆମ ବଡି ରେଡ଼ିଏସନ୍ ଆବଜର୍ଭ କରିବାର ଚାନ୍ସ ଥାଏ। ତ ଯଦି ଆପଣଙ୍କର ଏମର୍ଜେନ୍ସି ନ ହେଉଛି, ଯେତେବେଳେ ଭଲ ନେଟୱାର୍କ ନାହିଁ, ଲୋ ନେଟୱାର୍କରେ କେବେ ବି ଫୋର୍ସଫୁଲି ଜବରଦସ୍ତି କଲ୍ କରିବାକୁ ଟ୍ରାଏ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ତ ନିଶ୍ଚିତ ରୂପରେ କରନ୍ତୁ। ଆପଣଙ୍କର ସବୁ ସାଙ୍ଗ, ସବୁ ଫ୍ୟାମିଲି ମେମ୍ବର, ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ଏ ବିଷୟରେ ନଲେଜ ଦିଅନ୍ତୁ, ସମସ୍ତେ ବି ସଚେତନ ହୋଇଯାଆନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.